ଆସନ୍ତାକାଲି ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରର ନିର୍ବାଚନ ହେବାକୁ ଯାଉଛି। 7ଟି ବରଗଡ଼ ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ର ଓ ଝାରସୁଗୁଡ଼ାର ଦୁଇଟି ବିଧାନସଭା କ୍ଷେତ୍ରରେ ଟୋଟାଲ 7ଟି ବିଧାନସଭା କ୍ଷେତ୍ର ଓ ସଂସଦୀୟ କ୍ଷେତ୍ରର ନିର୍ବାଚନ ହେବାକୁ ଯାଉଛି। ଆମ ସହିତ ଅଛନ୍ତି ବରଗଡ଼ ଏସ୍ପି ମୁକେଶ କୁମାର ଭାମ। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛୁ। କିଭଳି ପ୍ରସ୍ତୁତ ରହିଛି ସାର୍ ନିର୍ବାଚନ?
ଆସନ୍ତାକାଲି ଆମ ଡିଷ୍ଟ୍ରିକ୍ଟ 5ଟା ଆସେମ୍ବଲି କନଷ୍ଟିଟ୍ୟୁନ୍ସି, ଗୋଟେ ପାର୍ଲିଆମେଣ୍ଟ କନଷ୍ଟିଟ୍ୟୁନ୍ସି ପାଇଁ ଟିକେ ଇଲେକ୍ସନ ହେବ। ସେଥିପାଇଁ ଆମେ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରିଦେଇଛୁ। ଆଗରୁ ମତଦାତା ଉତ୍ସାହିତ ଅଛନ୍ତି। ଯେମିତି ସିଏମ୍ ସାହେବ ଆସିଲେ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଇଲେକ୍ସନ ପାଇଁ, ଆମେ ଡିଷ୍ଟ୍ରିକ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବି ଭଲ ପ୍ରୋଗ୍ରାମ ଚଲାଇଥିଲା। ମତଦାତା ଜାଗରୁକ ହିସାବରେ ସ୍ୱିପ୍ ପ୍ରୋଗ୍ରାମ ବହୁତ ଭଲ ଯାଇଥିଲା। ଆମେ ଡିଷ୍ଟ୍ରିକ୍ଟରେ ଟିକେ ନକ୍ସଲ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ, ସେଥିପାଇଁ 95 ବୁଥ୍ ଆମେ ଏମିତି ଅଛି ସେ ନକ୍ସଲ ଆଫେକ୍ଟେଡ୍, ବାକି 122 କ୍ରିଟିକାଲ ଟିକେ, ଯେମିତି ପଲିଟିକାଲ ରାଇଭାଲରି ହେଇପାରେ, ଆଗରୁ କିଛି ହିଷ୍ଟ୍ରି ଥିଲା, ସେତିକୁ ଆମେ ଆରେଞ୍ଜ କରିକି ସଫିସିଏଣ୍ଟ ସୁରକ୍ଷା ଆରେଞ୍ଜମେଣ୍ଟ କରୁଛୁ। ଆମେ ଡିଷ୍ଟ୍ରିକ୍ଟ ବି ନିଜେ ଫୋର୍ସ ଅଛି, ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆମ ପାଖରେ ଫୋର୍ସ ଆସିଛି। ତାପରେ ଆମେ ପାଖରେ ସିଆରପିଏଫ୍ 8ଟା କମ୍ପାନୀ ଆସିଛି, 5 ପ୍ଲାଟୁନ୍ ଆମ ପାଖରେ ଏସସିପି ଆସୁଛନ୍ତି, ଅନ୍ୟ ସିନିୟର ଅଫିସର ବି ଆମେ ଆସୁଛନ୍ତି। और ସେ ସମସ୍ତ ଆସିଗଲାଣି ନେ, ଅଧିକାଂଶ ପୋଲିଂ ପାର୍ଟି ପୋଲିଂ ବୁଥରେ ପହଞ୍ଚିଗଲାଣି। ତାପରେ ଆମେ ସେକ୍ଟର ଅଫିସରକୁ ସୁପରଭାଇଜରୀ ଅଫିସର ଟିକେ ଦାୟିତ୍ୱ ଦିଆଯାଇଛି। ସେ ରାତିରେ, ଆଜି ରାତିରେ ବି ପୁରା ରାତିରେ ପୁଲିସ ପେଟ୍ରୋଲିଂ ହେବ, ପୁରା ଗସ୍ତ ହେବ। ସମସ୍ତ ପୁଲିସ ପାର୍ଟିକୁ ମୁଁ ନିଜେ ବ୍ରିଫ୍ କରିଛି, ମୋବାଇଲ ପାର୍ଟିକୁ। ସେ ସମସ୍ତ 92 ଆମ ଡିଷ୍ଟ୍ରିକ୍ଟରେ ମୋବାଇଲ ପାର୍ଟି ଅଛି, ସେ ଆଜି ରାତିରେ ବି ବୁଲି ହେବ। ଆମେ ଆଶା କରୁଛି କି କାଲି ଆମେ ସଫଳ ଭାବରେ ଟିକେ ଇଲେକ୍ସନ କରାଇ ହେବ। ଆପଣ ଚ୍ୟାନେଲ ମାଧ୍ୟମରୁ ଆମେ ଟିକେ ମତଦାତାମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛନ୍ତି, ଆପଣ ଫ୍ରି ହେକେ, ଫ୍ରି और ୱିଦାଉଟ୍ ଫିୟର ଆପଣ ଟିକେ ମତଦାନ ଦିଅନ୍ତୁ। ଉତ୍ସାହିତ ହେକେ ଯେତେ ଭଲ ପ୍ରତିଶତ ମତଦାନ ହେବ, ଟିକେ ସେଇଭଳିଆ ଲୋକତନ୍ତ୍ର ମଜବୁତ ହେବ।
ସାର୍, ଗତ ଥର 78.741% ପୋଲିଂ ହେଇଥିଲା। ଆପଣ ଏଥର ଆଶା କରୁଛନ୍ତି ଅଧିକ ପୋଲିଂ ହେବ? ଆଉ ଯେଉଁ ନ୍ୟୁ ଭୋଟର୍ସ ରହିଛନ୍ତି ଆଉ ଯେଉଁମାନେ ବିକଳାଙ୍ଗ ଭୋଟର ରହିଛନ୍ତି, ସେମାନଙ୍କର ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଗରୁ ଆମେ ଇଲେକ୍ସନ ହେବା ପୂର୍ବରୁ ଟିକେ ଆମେ ଆଗରୁ ଯେମିତି 2014ରେ ଇଲେକ୍ସନ ହେଇଥିଲୁ, ତାକୁ ଆମେ ଟିକେ ଡାଟା କଲେକ୍ସନ କରୁଥିଲୁ। ବରଗଡ଼ ହିସାବରେ ଟିକେ ବହୁତ ଆକ୍ଟିଭ ଡିଷ୍ଟ୍ରିକ୍ଟ, ସେଠି ଆଗରୁ ବି ପାଖାପାଖି ବହୁତ ବହୁତ ଏମିତି ଥିଲେ ଯେଠି 80%ରୁ ଉପର ଭୋଟିଂ ହେଇଥିଲା। ତ ବରଗଡ଼ ଭୋଟିଂ ପରସେଣ୍ଟ ହିସାବରୁ ଓଡ଼ିଶାରେ ଯେଉଁ ବେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି, ତା ଭିତରେ ଗୋଟେ ଡିଷ୍ଟ୍ରିକ୍ଟ ଅଛି। ଯେମିତି ମୁଁ ଆଗରୁ ଆପଣଙ୍କୁ କହିଥିଲି କି ସିଏମ୍ ସାହେବ ଆସିଲେ ଟିକେ ମତଦାତା ଉତ୍ସାହିତ ଅଛନ୍ତି। ତାପରେ ଇଲେକ୍ସନ କମିଶନ ଗାଇଡଲାଇନ ଅନୁସାରେ ବହୁତ ମତଦାତା ଜାଗରୁକ ହିସାବରେ ବହୁତ ସାରା ପ୍ଲାନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଚଲାଇଥିଲା। ଆମେ ତାକୁ ବି ଇମ୍ପାକ୍ଟ ହେବ। ଆମେ ଆଶା କରୁଛୁ କି ଯେମିତି 2014ରେ ସେ ମତଦାନ ହେଇଥିଲା, ତାରୁ ବେଶୀ ମତଦାନ ହେବ। ବହୁତ ଯୋଉ ୟଙ୍ଗ ଲୋକମାନେ ଅଛନ୍ତି, ଯୋଉ ନୂଆ ଏଡ୍ ହେଇଛି, ସେ 18 ବର୍ଷରୁ ଉପରେ ଟିକେ ଯୋଉ ଏବେ ଜଏନ୍ କରିଛି, ସେମାନେ ବି ଟିକେ ଭୋଟ ଦେବ, ସେ ଉତ୍ସାହିତ ଅଛନ୍ତି। ସୋସିଆଲ ମିଡିଆ ହିସାବରେ ବି ବହୁତ ସାରା ଲୋକମାନେ ଏବେ ପ୍ରଚାର କରୁଛନ୍ତି। ତ ଏବେ ଘର ଘର ମୋବାଇଲ ପାଖରେ ସମସ୍ତ ମତଦାତା ଜାଗରୁକ ଅଭିଯାନ ପହଞ୍ଚି ଯାଇଛି। ତ ଆମେ ଅପେକ୍ଷା କରୁଛୁ କି ହେଇପାରେ କି ଯେମିତି 2014ରେ ଇଲେକ୍ସନ ପରସେଣ୍ଟେଜ ଥିଲା, ତାରୁ ବେଶୀ ହେବ।
ପାଇକମାଳ ଆଉ ଗନ୍ଧମାର୍ଦ୍ଦନ ସେ ଅଞ୍ଚଳରେ ଟିକେ ନକ୍ସଲ ପ୍ରଭାବିତ ଅଞ୍ଚଳ ରହିଛି, ସେସବୁରେ କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି? ଆଉ ବିଶେଷ କରି ଯେଉଁଭଳି ଭାବରେ କିଛି ନକ୍ସଲ ମାନେ ଭୋଟ ବର୍ଜନ ପାଇଁ ମଧ୍ୟ ଦେଇଛନ୍ତି, ପୋଷ୍ଟର ଦେଇଛନ୍ତି, କ'ଣ?
ଗୋଟେ ଥର ଆମେ ପୋଷ୍ଟ ପାଇଛୁ। ତାପରେ ବି ସେ ତାରା ଯେ ତାକୁ ଦାୟିତ୍ୱ ଏମିତି ଦିଆଯାଇଛି ଆମେ ସ୍ପେଶାଲ ଫୋର୍ସକୁ କି ସେ ସେଭଳିଆ ଏରିଆ ଡୋମିନେସନ ଠିକରେ କରିହେବ। ଆଗରୁ ଆମେ ଫ୍ଲେଗ ମାର୍ଚ୍ଚ କରୁଛି ଏଫେକ୍ଟେଡ ଗାଁ ମାନଙ୍କୁ, ସିଆରପିଏଫ ବି ସେଠି ଯାଇଛି, ଏସଓଜି ବି ସେଠି, ଲୋକାଲ ପୁଲିସ ବି ତାଙ୍କ ସମ୍ପର୍କରେ ଅଛନ୍ତି। ଗାଁ ଲୋକମାନେ ଉତ୍ସାହିତ ଅଛନ୍ତି। ଆମେ ଚେଷ୍ଟା କରୁଛୁ କି 0+2 ହିସାବରେ ଆମେ ଅପରେସନ ପ୍ଲାନ୍ ଫଟାଇଛୁ, ସେ କିଛି କରିପାରିବନି, ଆମେ ଆଶ୍ୱସ୍ତ ଅଛୁ ଏମିତି। ତ ଆମେ ଚାହିଁବେ କି ବରଗଡ଼ରେ ଆପଣ ସମସ୍ତଙ୍କ ସହଯୋଗରେ ଆମେ ଭଲ ଭାବରେ ଇଲେକ୍ସନ ସମ୍ପାଦନ କରାଇଦେବେ।
ସାର୍, କିଛି ଏରିଆଲ ସର୍ଭେ ହେଉଛି କି ଯେଉଁ ନକ୍ସଲ ଏଫେକ୍ଟେଡ୍ ଏରିଆରେ ଉପରୁ କିଛି ସର୍ଭେଲେନ୍ସ ରହୁଛି?
ନାଇଁ, ଆମେ ଯେତେ ସୁରକ୍ଷା ପାଇଁ ଆରେଞ୍ଜମେଣ୍ଟ କରିବା ଯିବା ଆମେ ଦାୟିତ୍ୱ ଅଛି, ସେମିତି ଆମେ ସମସ୍ତ ପ୍ରିକସନ ନେଉছি। ଆମେ ଚେଷ୍ଟା କରିବେ କି ଯେତେ ଆମେ କେମିତି ବି ସେମାନେ ମତଦାତାକୁ ଭୟଭୀତ କରିପାରିବେନି, କାହା ପୋଲିଂ ପାର୍ଟିକୁ ସେମାନେ ନୁକସାନ ପହଞ୍ଚାଇ ପାରିବେନି, ଆମେ ଚେଷ୍ଟା କରୁଛି।
ମୁଖ୍ୟମନ୍ତ୍ରୀ ଏଠୁ ନିର୍ବାଚନ ଲଢୁଛନ୍ତି ଆଉ ବେଶୀ ପଲିଟିକାଲ ସେନ୍ସିଟିଭ ଯେଉଁଠି ରହିଛି, ଆପଣ 100ରୁ ଉର୍ଦ୍ଧ୍ୱ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେଗୁଡ଼ିକରେ କ'ଣ ବ୍ୟବସ୍ଥା?
ସେଟା ଇଲେକ୍ସନ କମିଶନ ଗାଇଡଲାଇନ ଅନୁସାରେ ଯେଉଁ ସେନ୍ସିଟିଭ ବୁଥ୍ ଗୁଡ଼ା, ସେଠି ମୋବାଇଲ ପାର୍ଟି ରହିବ, କିଛି ବୁଥରେ 14 ସେକ୍ସନ ରହିବ, ତାପରେ ସେଠି ମାଇକ୍ରୋ ଅବଜର୍ଭର ରହିବେ, କୋଉଠି ସିସିଟିଭି କ୍ୟାମେରା ଲାଗିଛି। ଆମେ ସମସ୍ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମେ ମିଶିକି ଲିଷ୍ଟ ତିଆରି କରିଦେଇଛୁ, ସେଠି ଏମିତି ଆମେ ଆରେଞ୍ଜମେଣ୍ଟ କରୁଛୁ।
ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ମହେନ୍ଦ୍ର ସାହୁ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।